ଡକାୟତ ଗ୍ୟାଙ୍ଗର ପର୍ଦାଫାଶ କଲା ପୋଲିସ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକଙ୍କଠାରୁ ଡକାୟତ ଅଭିଯୋଗରେ ଏକ ଡକାୟତ ଗ୍ୟାଙ୍ଗର 12 ଜଣ ସଦସ୍ୟଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଏ ସମ୍ବନ୍ଧରେ ନବରଙ୍ଗପୁର ଏସିପି ନୀତିଶ କୁଶଲକର ସୂଚନା ଦେଇଛନ୍ତି। ଗତ 20 ଦିନ ଧରି ଏହି ଗ୍ୟାଙ୍ଗର ସଦସ୍ୟମାନେ ବିଭିନ୍ନ ମାରଣାସ୍ତ୍ର ଦେଖାଇ ସାଧାରଣ ଲୋକଙ୍କୁ ଭୟଭୀତ କରି ଲୁଣ୍ଠନ କରୁଥିଲେ। ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗା ଅଞ୍ଚଳର କ୍ଷୀରସିନ୍ଧୁ ବିନଧାରିଣୀ ନାମକ ଏକ ବ୍ୟକ୍ତି ମାଷ୍ଟରମାଇଣ୍ଡ ସାହାଯ୍ୟରେ କୋରାପୁଟ ଜିଲ୍ଲାର ଜୟପୁର, କୋଟପାଟ, ନୂଆଗାଁ, ବୋରିଗୁମା ଓ ଏହାର ଆଖପାଖ ଅଞ୍ଚଳରେ ଅନେକ ଡକାୟତ ମିଶି ଏକ ଗ୍ୟାଙ୍ଗ ତିଆରି କରି ଡକାୟତ କରୁଥିଲେ। ଏହି ଡକାୟତମାନଙ୍କ ଆକ୍ରମଣରେ ଅନେକ ଲୋକ ଆହତ ହୋଇଥିବା ବେଳେ ଅନେକ ଲୋକ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏପରି ପ୍ରେସମିଟ୍ରେ ଏସିପି ସୂଚନା ଦେଇଛନ୍ତି।
ଚାରିଟା ଡକାୟତି କେସ୍ ହେଇଥିଲା। ସେମାନଙ୍କ ଭିତରେ ଗୋଟେ ଗ୍ୟାଙ୍ଗ ବହୁତ ଆକ୍ଟିଭ ଥିଲା। ସେ ଆମର ନବରଙ୍ଗପୁରର ଗୋଟେ କ୍ଷୀରସିନ୍ଧୁ କରିକି ଆକ୍ୟୁଜ୍ଡ ଅଛି। ସେ ପ୍ଲାନିଂ କରିକି 15ଟା ଲୋକଙ୍କୁ ଡାକିକି ଡକାୟତି କରିଥିଲା, ଲୋକମାନଙ୍କୁ ହଇରାଣ କରିଥିଲା। କିଛି ଲୋକ ଇଞ୍ଜର ହେଇକି ହସ୍ପିଟାଲରେ ଥିଲେ। ନବରଙ୍ଗପୁର ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କରିକି ଏ ପୁରା ଡକାୟତି ଗ୍ୟାଙ୍ଗକୁ ଧରିଛି ଆଉ ସେମାନଙ୍କ
ଅଭିଯୋଗ ପାଇବା ପରେ ନବରଙ୍ଗପୁର ଏସିପିଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଡକାୟତ ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରାଯାଇଛି। ଗିରଫ ଡକାୟତଙ୍କ ନିକଟରୁ 1,12,000 ଟଙ୍କା, ସୁନା, ରୂପା ଗହଣା ସହ ଗୋଟିଏ ପିସ୍ତଲ, ଭୁଜାଲି, ଛୁରୀ ଓ 15ଟି ମୋବାଇଲ ଜବତ କରିଥିବା ଏସିପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
କ୍ୟାସ୍ 1,12,000 ଟଙ୍କା ହେଇଛି, ଗୋଲ୍ଡ 15 ଗ୍ରାମ, ସିଲଭର 600 ଗ୍ରାମ, ଗୋଟେ ପିଷ୍ଟଲ, ତିନି ମୋଟର ସାଇକେଲ, ପାଞ୍ଚଟା ମୋବାଇଲ और କିଛି ୱେପନ୍ସ ରିକଭରି ହେଇଛି ତାଙ୍କର।
ତେବେ ଘଟଣାସ୍ଥଳରୁ ଗ୍ରୁପର ଅନ୍ୟ କିଛି ସଦସ୍ୟ ଫେରାର ହୋଇଯାଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।